ଭୋଟ ଦେବା ସମସ୍ତଙ୍କର ଅଧିକାର। ଏ ଅଧିକାର ଯେମିତି କିଏ ବଞ୍ଚିତ ନ ହୁଅନ୍ତୁ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ଗୋଟେ ବୁଥରେ ଆସୁଛୁ, ଯୋଉ ବୁଥରେ ଦୃଷ୍ଟିବାଧିତ ଭାଇ ଭଉଣୀମାନେ ଆସିଛନ୍ତି, ସେମାନେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଭୋଟର ପ୍ରକ୍ରିୟା ହୁଏତ ସାଧାରଣ ଲୋକଙ୍କ ପାଇଁ କିଛି ଭିନ୍ନ ଥିବ, କିନ୍ତୁ ଦୃଷ୍ଟିବାଧିତ ବ୍ୟକ୍ତି ବିଶେଷ ପାଇଁ ଭୋଟ ଦେବା, ମତଦାନ କରିବାର ବ୍ୟବସ୍ଥା ଟିକେ ଭିନ୍ନ ଅଛି। କଥା ହେବା ସିଧାସଳଖ ଭାବରେ, ଜାଣିବା ତାଙ୍କ ମନର କଥା। ଆଜ୍ଞା, ଆଜି ଆପଣମାନେ ବେଶ ଉତ୍ସାହୀ ହେଇକି ଆସିଛନ୍ତି, ଭୋଟ ଦେବା ପାଇଁ ଆସିଛନ୍ତି। କେମିତି ଥିଲା ସମ୍ପୂର୍ଣ୍ଣ ପ୍ରକ୍ରିୟା?
ନାଇଁ, ପ୍ରକୃତରେ ବହୁତ ଭଲ ଲାଗିଲା। ପ୍ରାକ୍ଟିକାଲ ଅନୁଭବ କଲେ ସେଟା ଜାଣିବେ, କିନ୍ତୁ ପ୍ରକୃତରେ ବହୁତ ପରିବେଶ ଯେମିତି ଭଲ ଥିଲା। ସେମାନେ ପୁରା ଆମକୁ ହାତ ଧରିକି ଭିତରକୁ ନେଇଗଲେ, ଭିତରକୁ କିନ୍ତୁ ବାହାରେ ଛାଡ଼ିଦେଲେ। ସରି, ଆମକୁ ସେ ଭିତର ଦୁଆର ଗେଟ୍ ପାଖରୁ ଛାଡ଼ିଦେଲେ, କହିଲେ ଆପଣମାନେ ପଢ଼। ବ୍ରେଲି ସିଷ୍ଟମ୍ ତ ହେଇଛି, ଗଭର୍ଣ୍ଣମେଣ୍ଟ ଆଗରୁ ବ୍ୟବସ୍ଥା କରିଛି। ସେ ବ୍ରେଲି ସିଷ୍ଟମଟାକୁ ପଢ଼ିକି ଆମେ ଆମର ଆଇଡେଣ୍ଟିଫାଏ କଲୁ। କିନ୍ତୁ ପ୍ରଥମେ ସେମାନେ ଗୋଟିଏ ପେଜ୍ ଦେଇଥିଲେ, ତ ଗୋଟେ ପେଜ୍ ଦେଖିଲି ତ ଏମ୍ପିଙ୍କ ନାଁଟା ନାହିଁ। ତ କହିଲୁ ଏଇଟା କ'ଣ ଗୋଟିଏ ପେଜ୍? ସେ କହୁଛନ୍ତି ଆମେ କେହି ଜାଣିନୁ, କହିଲେ ଆଉ ଗୋଟେ ପେଜ୍ ଥିବ ଦେଖନ୍ତୁ। ତାପରେ ଦେଖି ଏଠୁ ଦେଲେ, ଯାହାକୁ ପଢ଼ିକି ଆମେ ଖୁସି ହେଲୁ ବହୁତ, ଯେଉଁଟାକି ଆମେ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟଲି ଆମେ ନିଜ ନିଜ ମନ୍ତବ୍ୟ ଆମେ ସାବ୍ୟସ୍ତ କରିପାରିଲୁ ନିଜ ନିଜ, କିଛି ଅସୁବିଧା ହେଲାନି।
ଆଜ୍ଞା, ଯଦି ଦେଖିବା, ଆପଣ ସମସ୍ତେ ଦେଇଛନ୍ତି, ଆପଣ ବ୍ୟକ୍ତିଗତ ଭାବରେ କ'ଣ ଅନୁଭବ କଲେ?
ଆକ୍ଚୁଆଲି ମୁଁ ମୋର ମତଦାନ ସାବ୍ୟସ୍ତ କରି ବହୁତ ଖୁସି। ମୋର ସ୍ୱାଧୀନ ଭାବରେ ଆମ ଯେଉଁ ବ୍ରେଲ୍ ଲିପି ଦ୍ୱାରା ଯାହା ଲେଖାଯାଇଛି, ଗୋଟେ କାଗଜରେ ବିଧାନସଭା ପ୍ରାର୍ଥୀମାନଙ୍କ ପାଇଁ ଲେଖାଯାଇଛି, ଆଉ ଗୋଟେ କାଗଜରେ ଲୋକସଭା ପ୍ରାର୍ଥୀମାନଙ୍କ ପାଇଁ ଲେଖାଯାଇଛି। ଠିକ୍ ନମ୍ବର ଅନୁଯାୟୀ ଯେଉଁ ନମ୍ବର ଯିଏ ଅଛନ୍ତି ସେଇ ନମ୍ବର ଅନୁଯାୟୀ ମଧ୍ୟ ଆମର ଯେଉଁ ଇଭିଏମ୍ ଅଛି ସେଥିରେ ବ୍ୟବସ୍ଥା କରାଯାଇଛି। ଯାହା ହଉ, ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏଥି ଏ ବ୍ରେଲ୍ ଲିପି ଯୋଗୁଁ ଆମେ କାହାର ସାହାଯ୍ୟ ନ ନେଇକରି ସ୍ୱାଧୀନ ଭାବରେ ଭୋଟ ଦେଉଛୁ। ସେଥିଲାଗି ଆମକୁ ବହୁତ ବହୁତ ଧନ୍ୟବାଦ ନିର୍ବାଚନ କମିଶନରଙ୍କୁ।
ନାଇଁ, ଏମିତି ତ ସୁବିଧା ବି ଆଗରୁ ଥିଲା, ତଥାପି ଯାହା ଏଥର ଯେଉଁ ସୁବିଧାଟି କରାଯାଇଛି, କାହିଁକି ସବୁଠାରୁ ଉଚ୍ଚ କୋଟିର ଭଳି।
ଏଥର କ'ଣ ପରିବର୍ତ୍ତନ କରାହେଇଛି ବିଶେଷ?
ଏଇ ଯେଉଁ ଦରକାର ପଡ଼ିଲେ ଯଦି କେହି ବୁଝିପାରୁନାହାନ୍ତି, ଡମି ବି ବ୍ୟବସ୍ଥା ରଖାହେଇଛି, ଡମି ବି ଦେଉଛନ୍ତି। ଜଣେ ଡମି ଦେଖେଇକି ବି ସେ ସବୁ ଜାଣିପାରିବ, କିଛି ଅସୁବିଧା ନାହିଁ। ଯାହା ହେଇଛି ସବୁ ବଢ଼ିଆ ସୁବିଧା ହେଇଛି।
ଆଚ୍ଛା, ଦୃଷ୍ଟିବାଧିତ ବନ୍ଧୁଗଣ ମାନେ, ଭାଇ ଭଉଣୀମାନେ ଜାଣିନାହାନ୍ତି ତାଙ୍କ ସାଂସଦ କେମିତିଆ ଲୋକ, କେମିତିଆ ବ୍ୟକ୍ତି। ହୁଏତ ତାଙ୍କ ବିଷୟରେ ଶୁଣିଥିବେ, ଓଡ଼ିଶାର ରାଜନୀତି ପ୍ରକ୍ରିୟା ଜାଣିଥିବେ, ବ୍ୟବସ୍ଥା ବିଷୟରେ ଜାଣୁଥିବେ। ଦୃଷ୍ଟିବାଧିତ କ'ଣ ଚାହେଁ, କେମିତି ସ୍ୱପ୍ନ ଦେଖେ ଏ ଓଡ଼ିଶାକୁ ନେଇକି, ଏ ନିର୍ବାଚନକୁ ନେଇକି?
ନାଇଁ, ଜାଣିନାହାନ୍ତି ମିନ୍ସ କହିଲେ ଆପଣ କ'ଣ କହୁଛନ୍ତି? ସବୁ ଜାଣିଛନ୍ତି, ମାନେ ଆମେ ଦେଖିପାରୁନାହାନ୍ତି ବୋଲି ଯେ ଜାଣିନାହାନ୍ତି ସଂସାର ବିଷୟରେ, ସମାଜ ବିଷୟରେ ବା ଆମର ରାଜନୀତି ସମ୍ପର୍କରେ ଆମର ଆଇଡ଼ିଆ ନାହିଁ, ସେଟା ଭୁଲ କଥା। ସବୁକିଛି ଜାଣିପାରୁଛେ, କିନ୍ତୁ ଆମ ସେଇ ଅନୁସାରେ ଆମର ନିଜ ନିଜ ନିର୍ବାଚନ ଆମେ ଯେଉଁଟା କରିବା କଥା, ଯାହାକୁ ଆମେ ସିଲେକ୍ଟ କରୁଛେ, ଆମେ ଦେଉଛେ ଭୋଟ, ଆମେ ମତାମତ ଆମେ ସାବ୍ୟସ୍ତ କରିପାରୁଛେ, ସବୁ ଜାଣିପାରୁଛନ୍ତି, ଆମର କିଛି ଅସୁବିଧା ନାହିଁ। ଆମର ଲୋକ ବି ଆଗରୁ ଏମ୍ପି ହେଇଛନ୍ତି ଦୃଷ୍ଟିବାଧିତ ଲୋକମାନେ ଅତୀତରେ, ତେଣୁ ଜାଣିପାରୁନାହାନ୍ତି କହିବା ନାହିଁ, ଆମେ ଜାଣିପାରୁଛେ ସବୁ କିଛି।
ଆଚ୍ଛା, କ'ଣ ସ୍ୱପ୍ନ ଦେଖନ୍ତି, କ'ଣ ଦୃଷ୍ଟି କ'ଣ ରହିଛି ଓଡ଼ିଶା ପ୍ରତି?
ଯାହା ଆମେ ଚାହୁଁଛୁ ଜଣେ ସେମିତି ସହନଶୀଳ, ସହାନୁଭୂତିଶୀଳ ଲୋକ ଆସନ୍ତୁ, ଯିଏକି ଦେଶକୁ ପ୍ରଗତି କ୍ଷେତ୍ରରେ ଆଗେଇ ନେବେ, ଦେଶର ସର୍ବାଙ୍ଗୀନ ଉନ୍ନତିରେ ସେମାନେ ତା ନିଜ ସମୟ ଦେବେ, ସମସ୍ତଙ୍କର ଯେମିତି ଉପକାର ହେଇପାରିବ, ସମସ୍ତଙ୍କର ଉନ୍ନତି ହେଇପାରିବ, ସେଇ ସ୍ୱପ୍ନ ଆମେ ଦେଖୁଛୁ କେମିତି ହଉ, ଯେମିତି ହେଲେ ଆମର ସମସ୍ତଙ୍କର ମଙ୍ଗଳ ହେବ।
ଆଜ୍ଞା, କ'ଣ ସ୍ୱପ୍ନ ଆପଣ ଦେଖନ୍ତି ଏ ନିର୍ବାଚନକୁ ନେଇକି?
ଆକ୍ଚୁଆଲି ଏଇ ନିର୍ବାଚନ ଗୋଟେ ଅଲଗା ପ୍ରକାର ନିଆରା ନିର୍ବାଚନ ହେଉଛି। ଏଥିରେ ସବୁ ପ୍ରକାର ବିଭିନ୍ନ ପ୍ରକାର ପ୍ରତିବନ୍ଧକ ଅଛି ୟା ଦେହରେ। ଆଉ ସରକାର ଯେଉଁ ନିର୍ବାଚନ କମିଶନରଙ୍କ ମଧ୍ୟ ଅବାଧ ନିରପେକ୍ଷ ନିର୍ବାଚନ କେମିତି ହେବ, ନିର୍ବାଚନ କମିଶନରଙ୍କ ତରଫରୁ ଚେଷ୍ଟା କରାଯାଉଛି। ଆମେ ଚାହୁଁଛୁ ଆମର ଯେଉଁ ବିଧାନସଭାର ଏମ୍ଏଲ୍ଏ ହୁଅନ୍ତୁ କିମ୍ବା ଆମର ଲୋକସଭାର ଏମ୍ପି ହୁଅନ୍ତୁ, ଯେଉଁମାନେ ଲୋକମାନଙ୍କ ସହିତ ସବୁ ଦେଖା କରିବା ସମୟ, ଆମେ ଚାହୁଁଥିଲେ ସମସ୍ତଙ୍କ ଦେଖା କରିପାରୁଥିବା ଦରକାର। ଆଉ ସେମାନେ ଆମ ସହଯୋଗ ସବୁ ଆମର ତାଙ୍କର ରହୁଥିବା ଆମ ପ୍ରତି ଦରକାର। ଏବଂ ଦେଶର ପ୍ରଗତି କିଭଳି ହେଇପାରିବ, ଆମ ଦେଶର ପ୍ରଗତି ଏଭଳି ହେବା ଦରକାର ଯେ ସାରା ବିଶ୍ୱରେ ଆମ ଦେଶର ଡଙ୍କା କେମିତି ବାଜିପାରିବ, ସେଇଭଳି ଏମ୍ପି ଏମ୍ଏଲ୍ଏ ଆସିଲେ ଆମର ନିଶ୍ଚିତ ଦେଶର ଉନ୍ନତି ହେବ। ଆମେ ସେଇଭଳି ଲୋକଙ୍କୁ ଚାହୁଁଛୁ।
ଆଜ୍ଞା, ବିଗତ ଦିନରେ ବି ଆପଣ ଭୋଟ ଦେଇଛନ୍ତି?
ଏବେ ଆଜି ମୁଁ ଦେଇନାହିଁ ଆଜ୍ଞା।
ଦେଇନାହାନ୍ତି। ତ ସ୍ୱପ୍ନ ତ କିଛି ଥିବ କି ଦୃଷ୍ଟିବାଧିତଙ୍କ ପାଇଁ କ'ଣ ପରିବର୍ତ୍ତନ ହେବା ଦରକାର?
ହଁ, ନିଶ୍ଚିନ୍ତ ଭଲ ଲୋକ ଆସିଲେ ପରିବର୍ତ୍ତନ ହେବ।
ଆଚ୍ଛା, ଅତୀତରେ ପରିବର୍ତ୍ତନ ହେଇଛି?
ଅତୀତରେ ପରିବର୍ତ୍ତନ ହେଇନି ତ କହିଲେ ହେବନି, ତାମାନେ ଆମେ କହିବା 1947 ମସିହା ପୂର୍ବରୁ ଯାହା ଥିଲା ଏବେ ତ ସେୟା ନାହିଁ। ନିଶ୍ଚିତ ତ ବିକଶିତ ଭାରତ ଆଜି ଯେତିକି ଆଗକୁ ଯାଉଛି, ତେଣୁ ଆମେ ବି ଚାହୁଁଛୁ ଆହୁରି ଅଧିକରୁ ଅଧିକ ଯାଉ। ଯେଉଁ ଅର୍ଥନୀତିରେ ପଞ୍ଚମ ଜାଗାକୁ ଆସିସାରିଛି, ଆମେ ବି ଚାହୁଁଛୁ ଏକ ନମ୍ବରକୁ ଆସିବା ବି ଦରକାର।
ଆଚ୍ଛା ଆଜ୍ଞା, ବିଶେଷ କରିକି ଦୃଷ୍ଟିବାଧିତ କିଛି ସ୍ୱପ୍ନ ଦେଖେ କି ଏ ନିର୍ବାଚନକୁ ନେଇକି?
ନିର୍ବାଚନ ନେଇ ସ୍ୱପ୍ନ ତ ଏଇଆ ତ, ଆମେ ତ ଯାହା ଭଲରେ ଦେଲୁ, କେମିତି ଭୋଟ ଦେଲେ। ଆଉ ସ୍ୱପ୍ନ କ'ଣ, ଭଲ ଲୋକ ଆସିଲେ ଆମକୁ ଟିକେ ଭଲ କାମ ଭଲ ଓଡ଼ିଶାର କରିବେ।
ସେଇପାଇଁ ଆଉ।
ନେତାମାନେ ଦେଖା ଦିଅନ୍ତି ଆଜ୍ଞା ନିର୍ବାଚନ ପରେ?
ନେତାମାନେ ନିର୍ବାଚନ ପରେ
ଆମେ ଯଦି ସେମିତି ଅପ୍ରିୟ ସତ କଥା କହିବା, ବର୍ତ୍ତମାନ ଯେମିତି ଦେଖାଯାଉଛନ୍ତି, ଖୁସିରେ ପାଖକୁ ଆସୁଛନ୍ତି, ଏଇଆ ସେତେବେଳେ ବହୁତ କମ୍ ଲୋକ ଅଛନ୍ତି। କହିବାନି ଆଦୌ କେହି ଦେଖା ଦିଅନ୍ତନି କହିବାନି, ବହୁତ କମ୍ ଲୋକ ଅଛନ୍ତି ଯାହାକି ସହାନୁଭୂତିର ସହିତ ଆମ ସହିତ ମିଶନ୍ତି। ଆମ ଦେଖା ଗଲେ, ପାଖକୁ ଗଲେ ସେ ନିଶ୍ଚୟ ଉଠି ଆସିକି ବି ଦେଖିଛି। ପୂର୍ବରୁ ସୁଷମା ସ୍ୱରାଜ ଥିଲେ, ତାଙ୍କ ପାଖକୁ ଗଲେ ତ ଦେଖା କରିବାକୁ ଚାହୁଁ, ସେ କହିଲେ ନାଇଁ ନାଇଁ, ଆପଣ ଠିଆ ହୁଅନ୍ତୁ, ମୁଁ ଆପଣଙ୍କ ପାଖକୁ ଯାଉଛି। ତେଣୁ ସେଇଭଳିଆ ବ୍ୟକ୍ତି ଅବଶ୍ୟ ଆଜିକାଲି ବହୁତ କମ୍। ସେ ନିଜେ ଆସି ପାଖକୁ ଠିଆ ଆଗ ପାଖରେ ଆସି ଦେଖା କରିକି ଗଲେ। ଅବଶ୍ୟ ଓଡ଼ିଶାରେ ସେଭଳିଆ ଲେଖା ଆଗରୁ ବିଜୁ ପଟ୍ଟନାୟକ ଥିଲେ, ସେ ସେମିତି ଦେଖା ଦେଉଥିଲେ, କିନ୍ତୁ ସେଇଭଳିଆ ଲୋକ ତ ଆଜିକାଲି ଆଉ ନାହାନ୍ତି। ଯାହା ହଉ ନା କାହିଁକି, କିନ୍ତୁ ତଥାପି କିଛି କିଛି ଭଲ ଲୋକ ଅଛନ୍ତି, ନହେଲେ ଚାଲନ୍ତା କେମିତି ଦେଶ ଯଦି କେହି ଭଲ ଲୋକ ନଥାନ୍ତେ? ତେଣୁ ଭଲ ମନ୍ଦ ଅଛନ୍ତି ଆଉ, କିନ୍ତୁ ସେଇଭଳିଆ ଲୋକ ଟିକେ ବର୍ତ୍ତମାନ ବହୁତ କମ୍ ଅଛନ୍ତି।
ଇଏ ହେଉଛି ଅନ୍ତର କଥା ଦୃଷ୍ଟିବାଧିତ ବ୍ୟକ୍ତି ବିଶେଷଙ୍କର। ନିର୍ବାଚନ ଦେବାର ଯେଉଁ ପ୍ରକ୍ରିୟା ଥିଲା, ସେମାନେ ଭୋଟ ଦେଇଛନ୍ତି। ଅତି ଶୃଙ୍ଖଳିତ ଭାବରେ ଭୋଟ ପରିଚାଳନା ମଧ୍ୟ ହେଇଛି। ବ୍ରେଲିର ବ୍ୟବସ୍ଥା ଥିଲା, ତାକୁ ପଢ଼ି ପାରିଥିଲେ। ତାପରେ ଇଭିଏମ୍ରେ ମଧ୍ୟ ନିଜ ହିସାବରେ ନିଜ ମତ ସେମାନେ ସାବ୍ୟସ୍ତ କରିଛନ୍ତି। ସେମାନେ ଆଶା ରଖିଛନ୍ତି କି ଭଲ ନେତାଟେ ଅନ୍ତତଃ ନିର୍ବାଚିତ ହେବେ, ଯେଉଁ ନେତା ଏହି ଦୃଷ୍ଟିବାଧିତ ଭିନ୍ନକ୍ଷମଙ୍କ କଥା ଶୁଣିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।